ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ପିଏମ କିଷାନ ଟଙ୍କା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, 2 ଦିନ ତଳେ ହିଁ ସମ୍ପୂର୍ଣ୍ଣ ଭାବେ କ'ଣ କରାଯାଇଛି କି ଆନାଉନ୍ସମେଣ୍ଟଟା କରାଯାଇଛି କି ଆପଣମାନଙ୍କୁ 19 ତାରିଖରେ ଆପଣମାନଙ୍କୁ ଟଙ୍କାଟା ମିଳିବ ବା ବୁଧବାର ଦିନ ଆପଣମାନଙ୍କର କେବଳ 2 ଦିନ କେବଳ ବାକି ରହିଯାଇଛି ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ। ତ ସେଥିମଧ୍ୟରେ ଆପଣମାନଙ୍କୁ କେଉଁମାନଙ୍କୁ ଟଙ୍କାଟା ଦିଆଯିବ, କେଉଁମାନଙ୍କୁ ଦିଆଯିବ ନାହିଁ, ଏହି ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ ଏହି ଗୋଟିଏ ଭିଡ଼ିଓରେ କ'ଣ କରିପାରିବେ, ଜାଣିପାରିବେ। କେଉଁମାନେ ଟଙ୍କାଟା ପାଇବେ, କେଉଁମାନେ 4000 ଟଙ୍କା ପାଇବେ, କେଉଁମାନେ 2000 ଟଙ୍କା ପାଇବେ, କେଉଁମାନେ 6000 ଟଙ୍କା, କେଉଁମାନେ 8000 ଟଙ୍କା, ଏ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓରେ ରହିଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ, ଯଦ୍ୱାରା କି ଆପଣମାନେ ଏ ପ୍ରକାର ହିଁ ନିଶ୍ଚିତ ଭାବରେ ଖବର ଗୁଡ଼ାକ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ବି ଆମ ଓଡ଼ିଶାରେ ଯେତେ ବି ଚାଷୀମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ଖୁସି ଖବର ଆସିଯାଇଛି। ସେମାନଙ୍କୁ ବୁଧବାର ଦିନ ମିଶଉଛି 19 ତାରିଖ ଦିନ ସେମାନଙ୍କୁ 2000 ଟଙ୍କାଟା ମିଳିବା ପାଇଁ ଯାଉଛି। ତ ବାସ୍ତବରେ କେଉଁମାନଙ୍କୁ ଟଙ୍କାଟା ମିଳିବା ପାଇଁ ଯାଉଛି? କ'ଣ ପ୍ରତ୍ୟେକ ସିଏମ୍ କିଷାନ ଧାରୀମାନେ କ'ଣ ଟଙ୍କାଟା ପାଇବେ କି? ଯେତେ ବି ସିଏମ୍ କିଷାନର ଯେତେ ବି ଲକ୍ଷ ଚାଷୀମାନେ ଅଛନ୍ତି ଆମ ଓଡ଼ିଶାରେ, ସେ ସମସ୍ତ ପାଇବେ ନା କେମିତି କରି ପାଇବେ? ତ ଦେଖନ୍ତୁ, ବାସ୍ତବରେ ମୁଁ ଆପଣମାନଙ୍କୁ କହିଦେଉଅଛି, ପ୍ରତ୍ୟେକ ସିଏମ୍ କିଷାନ ଥିଲା ଲୋକମାନେ ବା ପାଉଥିଲା ଲୋକମାନେ ବିଲକୁଲ ବି ଟଙ୍କାଟା ପାଇବେ ନାହିଁ। କିନ୍ତୁ ସିଏମ୍ କିଷାନରେ ଯେଉଁମାନେ ଟଙ୍କାଟା ପାଉଛନ୍ତି ଏବଂ ତା ସହିତ ମଧ୍ୟ ଯଦି ସେମାନଙ୍କର ଜାଗା ନିଜ ନାମରେ ଅଛି, ମିଶୁଛି ଜମି ନିଜ ନାମରେ ଅଛି, ପଟା ନିଜ ନାମରେ ଅଛି, ତାହେଲେ ସେମାନେ ପାଇବେ। ତା ସହିତ ମଧ୍ୟ ଆଉ କେଉଁମାନେ ପାଇବେ? ଯେଉଁମାନଙ୍କର ଦୁଇଟି କିସ୍ତି ପାଇସାରି ଅଛନ୍ତି। ଓକେ, ଯେଉଁମାନେ ଦୁଇଟା କିସ୍ତି ପାଇସାରି ଅଛନ୍ତି ସିଏମ୍ କିଷାନରେ, ସେମାନେ ପିଏମ୍ କିଷାନରେ ଏବେ କ'ଣ କରାଯିବ, 2 ଦିନ ପରେ ବା 19 ତାରିଖରେ ସେମାନେ ଟଙ୍କାଟା ପାଇବେ। ତ ବାସ୍ତବରେ ଦେଖନ୍ତୁ, ଏହି ସମସ୍ତ ଏଲିଜିବିଲିଟି ରହିଲା। ଯେତେ ବି ସିଏମ୍ କିଷାନ ପାଇବା ଲୋକମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ପ୍ରଥମରେ ତ ଦୁଇଟି କିସ୍ତି ପାଇଥିବା ଦରକାର ଏବଂ ନିଜ ନାମରେ କ'ଣ କରିଥିବା ଦରକାର, ସେମାନଙ୍କର ଜାଗା ଥିବା ଦରକାର ବା ଜମି ପଟା ଥିବା ସେମାନଙ୍କର ଦରକାର। ତ ଏବେ କେଉଁ କେଉଁମାନେ ପାଇବେ ନାହିଁ, ଏ ପ୍ରକାର କେତେଟା ବିଷୟ ଅଛି, ଯଦ୍ୱାରା କି ଆପଣମାନଙ୍କର ଯଦି ଗୋଟେ ସିଏମ୍ କିଷାନ ଧାରୀ ଅଟନ୍ତି, ତା ସହିତ ମଧ୍ୟ ଆପଣମାନେ ଯଦି ଏହି ସମସ୍ତ ବିଷୟ ଗୁଡ଼ାକ ଅଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତ ପ୍ରଥମ ବିଷୟ ଆପଣମାନଙ୍କର ଆସୁଛି, ଯଦି ଆପଣମାନଙ୍କର ଚାରି ଚକିଆ ଗାଡ଼ି ଗୁଡ଼ାକ ଅଛି। ଦେଖନ୍ତୁ, ମଝିରେ ଏବେ ଲିଷ୍ଟ ମଧ୍ୟ ବାହାରିଥିଲା କି ବହୁତ ଲୋକମାନଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ଥିବା ଯୋଗୁଁ ସେମାନେ କ'ଣ କରୁନାହାନ୍ତି, ସେମାନଙ୍କ ରିଜେକ୍ଟ ହେଇଯିବ। ଓକେ, ସେମାନଙ୍କ ରିଜେକ୍ଟ ସମ୍ପୂର୍ଣ୍ଣ ଭାବେ ହେଇଯିବ ବୋଲି ଗୋଟେ ପଞ୍ଚାୟତରେ କ'ଣ କରାଯାଇଥିଲା, ଗୋଟେ ଲିଷ୍ଟ ଆସିଥିଲା। ତ ସେଥିମଧ୍ୟରୁ ହିଁ ଏଇ ଯେଉଁ କେତେଟା ବିଷୟ ଅଛି, ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତ ପ୍ରଥମ ବିଷୟ କ'ଣ ବୋଲି କହିଲି, ଚାରି ଚକିଆ ଯଦି ଗାଡ଼ି ଅଛି, ତାହେଲେ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତା ସହିତ ମଧ୍ୟ ରାସନ କାର୍ଡ଼ ଅଛି, କିନ୍ତୁ ଆପଣମାନଙ୍କର ଅନ୍ୟ ଷ୍ଟେଟ୍ରେ ଗୋଟେ ରାସନ କାର୍ଡ଼ଟା ଅଛି ଏବଂ ଆପଣମାନଙ୍କର ସେଇ ନାମରେ ହିଁ ଆପଣମାନଙ୍କର ଯଦି ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ରାସନ କାର୍ଡ଼ଟା ଅଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କାଟା ପାଇପାରିବେ ନାହିଁ। ଏବଂ ଯେଉଁମାନେ ମଧ୍ୟ ସିଏମ୍ କିଷାନରେ ଦୁଇଟି କିସ୍ତି ପାଇନାହାନ୍ତି, ଓକେ, ଯେଉଁମାନେ ମଧ୍ୟ ସିଏମ୍ କିଷାନରେ ଦୁଇଟି କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ କ'ଣ କରିପାରିବେ ନାହିଁ, ପିଏମ୍ କିଷାନରେ ଏଲିଜିବୁଲ୍ ହେଇପାରିବେ ନାହିଁ। ତା ସହିତ ମଧ୍ୟ ଆସୁଛି, ଯେଉଁମାନେ ମଧ୍ୟ ସରକାରୀ ଚାକିରି ଗୁଡ଼ାକ କରୁଛନ୍ତି, ଓକେ, ଯେତେ ବି ଲୋକମାନେ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ାକ କରୁଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନରେ ଟଙ୍କା ପାଇବା ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଏବେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆଗରେ କ'ଣ ହେଇଥିଲା କି ଆଗରେ ଯେ ମଧ୍ୟ ଆପ୍ଲାଏ କଲେ ସମସ୍ତେ ଟଙ୍କା ଗୁଡ଼ାକ ପାଇଯାଉଥିଲେ, କିନ୍ତୁ ଏବେ ଧୀରେ ଧୀରେ କରି ଆପଣମାନଙ୍କୁ କ'ଣ କରାଯିବ, ବହୁତ କିଛି ଗାଇଡ଼ଲାଇନ୍ସ ଗୁଡ଼ାକ ଅଣାଯାଉଛି। ତା ସହିତ ମଧ୍ୟ ଆପଣମାନଙ୍କର ନିଜ ନାମରେ ଯଦି ଜମି ନାହିଁ, ନିଜର ବାପା ନାମରେ ବା ଆପଣମାନଙ୍କର ଅନ୍ୟ କାହାର ନାମରେ, ଦାଦା ନାମରେ ଅଛି, ବାପା ନାମରେ, ଅଜା ଆଈ ନାମରେ, ଏ ସମସ୍ତ ବିଷୟ ଗୁଡ଼ାକ ଯଦି ଆପଣମାନଙ୍କର ଅଛି କିନ୍ତୁ ନିଜ ନାମରେ ନାହିଁ, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତା ସହିତ ମଧ୍ୟ ଆପଣମାନଙ୍କର ଆସୁଛି, ଯଦି ଆପଣମାନେ ପେନସନ୍ ଟଙ୍କା ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। 10,000 ଠାରୁ ଆପଣମାନଙ୍କର 18,000 ପର୍ଯ୍ୟନ୍ତ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ପ୍ରକାର ମଧ୍ୟ ଟଙ୍କା ଗୁଡ଼ାକ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ ନାହିଁ, ପିଏମ୍ କିଷାନରେ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତା ସହିତ ଆଉ ଗୋଟେ ବିଷୟ ଆସୁଛି, ଯଦି ଆପଣମାନଙ୍କ ଡିବିଟିଟା ଆକ୍ଟିଭ ନଥିବ, ସମସ୍ତ ବିଷୟ ଆପଣମାନଙ୍କର ଅଛି, କିନ୍ତୁ ଡିବିଟିଟା ଆକ୍ଟିଭ ନାହିଁ, ତାହେଲେ ମଧ୍ୟ ଆପଣମାନେ ସେ ପିଏମ୍ କିଷାନର ଟଙ୍କାଟା ପାଇପାରିବେ ନାହିଁ। ଏବଂ ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ୍ ହେଇଯାଇଛି, ଓକେ, ଯେଉଁମାନଙ୍କର ମଧ୍ୟ ପିଏମ୍ କିଷାନର ରିଜେକ୍ଟେଡ୍ ହେଇଯାଇଛି, ସେମାନେ ମଧ୍ୟ ପାଇବେ ନାହିଁ। ଏବଂ ଯେତେ ମଧ୍ୟ ପଲିଟିକ୍ସରେ ଯେଉଁମାନେ ବି ଅଛନ୍ତି, MP, MLA, ଏ ସମସ୍ତ ଯେତେ ବି ଲୋକମାନେ ଅଛନ୍ତି, ଏଇ ସମସ୍ତ ଲୋକମାନେ ମଧ୍ୟ କୌଣସି ପ୍ରକାର କ'ଣ କରିପାରିବେ ନାହିଁ, ପାଇପାରିବେ ନାହିଁ। ତ ବାସ୍ତବରେ ଦେଖନ୍ତୁ, ଆପଣମାନଙ୍କୁ ପାଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମରେ ସିଏମ୍ କିଷାନରେ ଦୁଇଟି କିସ୍ତି ପାଇଥିବା ଦରକାର। ତା ସହିତ ମଧ୍ୟ ଆପଣମାନଙ୍କର କ'ଣ ହେଇଥିବା ଦରକାର କି ନୋଡାଲ ଅଫିସର ମାନେ ଆପଣମାନଙ୍କୁ କ'ଣ କରିଥିବା ଦରକାର, ଯେତେ ବି ଡକୁମେଣ୍ଟ ଗୁଡ଼ାକ ଅଛି ତା ସେଣ୍ଟ୍ରାଲରେ ଆପଣମାନଙ୍କର ଆପ୍ରୁଭାଲଟା ହେଇଥିବା ଦରକାର। ଯଦି ଆପ୍ରୁଭାଲ ହେଇନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତ ସିଏମ୍ କିଷାନରେ ଯେତେ ବି ଷ୍ଟେଟ୍ ଭେରିଫିକେସନ୍ ଗୁଡ଼ାକ ରହୁଛି, ବହୁତ ଲୋକମାନଙ୍କର ପ୍ରଶ୍ନ ସେମାନଙ୍କର ରହୁଛି କି ଆମର ଷ୍ଟେଟ୍ ଭେରିଫିକେସନରେ ଏଇ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି ବୋଲି ସେମାନେ କହୁଛନ୍ତି। ତ ଦେଖନ୍ତୁ, ଷ୍ଟେଟ୍ ଭେରିଫିକେସନରେ ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ରହୁଛି, ସେତେବେଳେ ଆପଣମାନେ ବିଲକୁଲ ବି କିଛି ବି ଟେନସନ୍ ଆପଣମାନେ ନେବାର କିଛି ଆବଶ୍ୟକତା ନାହିଁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ହେଇଯିବ। କିନ୍ତୁ ଯେଉଁମାନେ ବି ସିଏମ୍ କିଷାନରେ ଟଙ୍କା ଗୁଡ଼ାକ ପାଉଛନ୍ତି, କିନ୍ତୁ ଯେତେ ବି ଲୋକମାନଙ୍କର ସିଏମ୍ କିଷାନରେ କ'ଣ ହେଇକରି ନାହିଁ କି ଆପଣମାନେ ଦେଖିପାରୁଛନ୍ତି କି ଏ ପ୍ରକାର ଯଦି ଆପଣମାନଙ୍କର ଯେଉଁ ଭେରିଫିକେସନଟା ଅଛି, ଷ୍ଟେଟ୍ ଭେରିଫିକେସନ ଆପଣମାନଙ୍କର ହେଇନାହିଁ, ତା ସହିତ ମଧ୍ୟ କଲେକ୍ଟର ହେଇନାହିଁ, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଭେରିଫିକେସନ ହେଇନାହିଁ, ବ୍ଲକ ଭେରିଫିକେସନ, କିଛି ବି ଭେରିଫିକେସନ ଯଦି ଆପଣମାନଙ୍କର ହେଇନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଏଲିଜିବଲ୍ ହେଇପାରିବେ ନାହିଁ ପିଏମ କିଷାନ ଟଙ୍କା ପାଇବା ପାଇଁ। ଏବେ ମୁଁ ଆପଣମାନଙ୍କୁ କହୁଛି କେଉଁ ଲୋକମାନେ କେତେ ଟଙ୍କା ଲେଖା ପାଇବେ ଯଦି ଆପଣମାନେ ସବୁ ପ୍ରକାର ଏଲିଜିବଲ୍ ଅଛନ୍ତି। ଓକେ, ମନେ କରନ୍ତୁ କି ଆପଣମାନଙ୍କ ଡିବିଟି ଆକ୍ଟିଭ୍ ଅଛି, eKYC କରିଛନ୍ତି, ଆପଣମାନଙ୍କର ଜମି ପଟା ନିଜ ନାମରେ ଅଛି, ତଥାପି କେଉଁମାନେ କେତେ ଟଙ୍କା ଲେଖା ପାଇବେ? ଯଦି ଆପଣମାନେ ପ୍ରଥମ ଥର କରି ହିଁ କ'ଣ କରୁଛନ୍ତି କି ଆପଣମାନେ ପାଉଛନ୍ତି, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ଯଦି ଆପଣମାନେ ମନେ କରନ୍ତୁ କି 21ତମ କିସ୍ତି, 20ତମ କିସ୍ତି ଦିଆଗଲା ଅଗଷ୍ଟ 2ରେ, ତ 20ତମ କିସ୍ତି ଆପଣମାନେ ପାଇନାହାନ୍ତି, କିନ୍ତୁ ଆପଣମାନେ ଆପ୍ଲାଏ କରିଥିଲେ, କିଛି କାରଣ ଯୋଗୁଁ ଆପଣମାନଙ୍କର ପାଇନାହାନ୍ତି, ଡିବିଟି ଆକ୍ଟିଭ୍ ନଥିବା ଯୋଗୁଁ, ତାହେଲେ ଆପଣମାନେ 4000 ଟଙ୍କା ପାଇବେ। କିନ୍ତୁ ଆପଣମାନଙ୍କର କ'ଣ ହେଇଥିବା ଦରକାର କି ଆପଣମାନଙ୍କର ଯେଉଁ ଷ୍ଟାଟସଟା ଅଛି, ପିଏମ୍ କିଷାନର ଯେଉଁ ଷ୍ଟାଟସଟା ଥାଏ, ସେଇ ଷ୍ଟାଟସରେ ଆପଣମାନଙ୍କର ମେନସନ୍ ହେଇକରି ଆସୁଥିବା ଦରକାର କି ଆପଣମାନଙ୍କର ଏତେ ଏତେ କିସ୍ତିର ଟଙ୍କା କ'ଣ ହେଇକରି ପେଣ୍ଡିଂ ହେଇକରି ରହିଯାଇଥିଲା ବୋଲି ମେନସନ୍ ହେଇକରି ଆସୁଥିବା ଦରକାର। ଯଦି ଆପଣମାନଙ୍କର ମେନସନ୍ ଦୁଇଟି କିସ୍ତି ହେଇଯାଇଛି, ତାହେଲେ ଆପଣମାନେ 4000 ଟଙ୍କା ପାଇବେ। ତିନୋଟି କିସ୍ତି ହେଇକରି ଅଛି, ତାହେଲେ ଆପଣମାନେ 6000 ଟଙ୍କା ପାଇବେ। ଚାରିଟା କିସ୍ତି ଯଦି ଅଛି, ତାହେଲେ ଆପଣମାନେ 8000 ଟଙ୍କା ପାଇପାରିବେ। କିନ୍ତୁ ଆପଣମାନଙ୍କର ମେନସନ୍ ହେଇକରି ଆସୁଥିବା ଦରକାର। ଓକେ, ଆପଣମାନେ କ'ଣ କରିବେ କି ପିଏମ୍ କିଷାନ ପୋର୍ଟାଲକୁ ଯିବେ ଏବଂ ଆପଣମାନେ ସେ ଷ୍ଟାଟସକୁ ଚେକ୍ କରିବେ, ଆପଣମାନଙ୍କର କୌଣସି ପ୍ରକାର ମଧ୍ୟ ସେଠି ମେନସନ୍ ହେଇକରି ଆସୁଛି କି। ହଁ, ଯଦି ମେନସନ୍ ହେଇକରି ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯେତେଟା କିସ୍ତି ମେନସନ୍ ଥିବ, ସେତେଟା କିସ୍ତି ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଦେଲା ବହୁତ ହି ଛୋଟିଆ ବିଷୟ। ଯଦି ଆପଣମାନେ ଷ୍ଟାଟସ୍ ମଧ୍ୟରେ କିଛି ବି ଚେଞ୍ଜେସ୍ ଦେଖୁଛନ୍ତି, କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସଟା ଖୋଲା ଅଛି, ଆପଣମାନେ ନିଶ୍ଚିତ ଭାବରେ ପଚାରି ପାରିବେ। ଜୟ ହିନ୍ଦ।